ହଁ, ଟିକେ ଗୁଡ଼ା ଦେଲ, ଚାଖିଆ କେମିତି ଲାଗୁଛି ଆପଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବବିତା ପ୍ରଧାନ ବ୍ଲଗ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ନା, ମୁଁ ଭଲ ନାହିଁ, କାହିଁକିନା ଆପଣମାନେ ଦେଖିଥିବେ ଆଗ ଭିଡ଼ିଓରେ ଆମର ବାତ୍ୟାରେ ସବୁ ଗଛପତ୍ର କେମିତି ଭାଙ୍ଗି ଯାଇଛି। ତ ଟାଇମ୍ ଲାଗିବ ଟିକେ, ବିନ୍ଦାସ ରୁହନ୍ତୁ ସମସ୍ତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ନିହାତି। ଭଲ ଲାଗିଲେ please like, comment, share, subscribe ସବୁ କରିବେ। ତ ବାବା ଆମର ପଣସ କାଟୁଛନ୍ତି। ବାବା, ପଣସ କ'ଣ ଚକଟି ଖାଇବ? ପଣସ ବା ଖାଇଲେ ପେଟ କ'ଣ ହୁଏ ବେଶୀ? ପେଟ କ'ଣ ହବନି? ଆଉ ତମେ ଏଇନେ କେମିତି ଖାଇବ? ପଣସ ଚକଟିକିରି ଚୁଡ଼ା ପକେଇକି ଖାଇବ। ଆଚ୍ଛା, ଆମର ଏଇ ପଣସ ବାତ୍ୟାରେ ଭାଙ୍ଗି ଯାଇଥିଲା ଯେଉଁ, ଆସିକି 3 ଦିନ ନା 4 ଦିନ ହେଲାଣି, ଏଇଟା ପାଚି ଯାଇଥିଲା। ତ ବାବା ଆମର ଏଇଟାକୁ ଖୋଲି ଦେଇଛନ୍ତି ଆଉ ତାକୁ ଚୁଡ଼ା ପକେଇକି ଚକଟିକି ଖାଇବେ। ସେଠି ବି ଗୋଟେ ପଣସ ଥୁଆ ହେଇଛି, ଏଇଟା ପାଚିନି, ଏଇଟା ପାଚିନି। ଏଇଟା ପାଚିଲେ ମାନେ ବାହାର ଭିତରୁ। ଏଇଟା ତ ବାବା ଏଇନେ ଛଡ଼ଉଛନ୍ତି। ବାବା ଏଇନେ ଖାଇବେ, ମୁଁ ତ ଖାଇବିନି। ନା, ତମେ ନା, ମୋ ପେଟ କ'ଣ ହବ। ନା, ମୋର କାଲି ପେଟ କ'ଣ ହେଲା ଯେଉଁ ରାତିରେ ଖାଇଥିଲି। ଆଉ ତ ଏଇନେ କ'ଣ ଖାଲି ପେଟ ନୁହଁ କି ସକାଳଟା ତ?
ସକାଳଟାରେ ଯାହା ପକେଇ ଖାଇବୁ, ଭାତରେ ନେଇ ଖାଇବୁ, ନହେଲେ ଚୁଡ଼ା ପକେଇ ଖାଇବୁ।
କିଛି ହବନି? ମୋର ପେଟ କ'ଣ ହଉଛି ତ ଖାଇଲା। ମୁଁ ଏମିତି ଖାଇଦେବି, କୋଲା କୋଲା ଖାଇଦେବି, କିନ୍ତୁ ସେମିତି ଖାଇବିନି।
ଚୁଡ଼ା ଖାଉନି, କିଛି ହବନି ବା।
ନାଇଁ, ମୁଁ ମାଛ ଭାଜିକି ଭାତ ଖାଇବି।
ଜାଗା କ'ଣ ନଦୀ କରିବା।
ଯାଉଛି।
ଚୁଡ଼ା କ'ଣ ପାଣି ପାଣି କରୁଛୁ?
ଚୁଡ଼ାରେ ଗୋଟେ ଅଲଗା ଚୁଡ଼ା ସନ୍ତୁଳା ହୋଇବା ପାଣି ଚୁଡ଼ା।
ହୁଁ। ଭଲ ଲାଗିବ?
ଭଲ ଲାଗିବ କି ନାହିଁ ଜାଣିନି, ଖାଇଥିଲି ଗୋଟେ ନାନୀ କରିଥିଲା, ସେଥିପାଇଁ ଟିକେ ଚୁଡ଼ା ବତୁରେଇକି ତାକୁ ସନ୍ତୁଳା କରିଛି ଖାଇବା। ତମେ ଖାଲି ଯାଅ, ଗୋଟେ ଭୃଷଙ୍ଗ ପତ୍ର ନେଇକି ଆସ।
ହଁ।
ଦେଖିଆ ଇଏ କ'ଣ ନା ଖାଲି ଚାଟି ପକଉଛନ୍ତି ସବୁ ଜିନିଷ। ମାମା ଆସିନାହାନ୍ତି ଗାଧେଇକିରି?
ନା।
ହଁ, ଲାଇନ୍ ତ ନାହିଁ, କେମିତି କରିବି? ଖାଇବା ଟିକେ ଦେଖିବା କ'ଣ ଲାଗୁଛି। ଆଉ ତମେ ଖାଇଛ କେବେ?
ନା।
ଖାଇନ? ହଁ, ତମେ ଯାଅ, ଭୃଷଙ୍ଗ ପତ୍ର ନେଇକି ଆସ। ବାବା, କେମିତି ଲାଗୁଛି?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି ଟି? ଏଇଟା ଖାଇଲେ ସକାଳୁ ସକାଳୁ ଭଲ। ଭୃସୁଙ୍ଗା ପତ୍ର ଆଉ ସୋରିଷ ଏସବୁ ପକେଇକି କଲେ ଟେଷ୍ଟ ଲାଗେ। ମୁଁ କରିନଥିଲି କେବେ, ଏଇଠି ଫାଷ୍ଟ କଲି। ନାନୀ କରିଥିଲା ଗୋଟେ ଥର, ମୁଁ ଖାଇଥିଲି। ଆମ ଚଢ଼େଇର ଡେଣାରେ ସୂତା ବସିଯାଇଛି, ତାକୁ ଏଇନେ ବାବା କାଢ଼ିବେ। ବ୍ଲେଡ଼ଟା ନେଲେ। ତାକୁ କେତେ କଷ୍ଟ ହେଉଥିବ। ସେ ଆମର ବଡ଼ ପଞ୍ଜୁରୀ ଭିତରେ ରହୁଥିଲେ। ବାବା, କେଉଁଠି ଥୋଇଛ ବ୍ଲେଡ଼ ଯା?
ଏଇ ଫ୍ରିଜ୍।
ସେ ଆମର ଏଇ ପଞ୍ଜୁରୀରେ ରହୁଥିଲେ, ମୁଁ ଦେଖାଉଛି। ଏଇ ପଞ୍ଜୁରୀ ଭିତରେ ରହୁଥିଲେ।
ହେଲେ ଯାଇକିନା ଆ ଭିତରେ ମୂଷା ପଶିକିନା ଖାଇ ଦେଇଛି ଗୋଟାକୁ। ସେଥିପାଇଁ ଆମେ କାଲି ରାତିରେ ବାବାଙ୍କର ମୋର ଭାରି କଷ୍ଟରେ ସେ ଚଢ଼େଇମାନଙ୍କୁ କାଢ଼ିଲୁ। ଆମର 9ଟା ଚଢ଼େଇରୁ ଆଉ ଅଛନ୍ତି ମାତ୍ର 4ଟା, ସବୁ ଖାଇ ଦେଇଛନ୍ତି, ଆମେ ଜାଣିପାରିନୁ। ସେଥିପାଇଁ ଆମେ ତାଙ୍କୁ ଆଣିଛୁ। ଆଉ କାଲି ଆଣିଲା ଟାଇମ୍ରେ ଗୋଟେ ଚଢ଼େଇର ଡେଣାରେ ପଶିଯାଇଛି ଯେଉଁ ଜାଲ, ସେ ଆଉ କାଢ଼ି ହୁଏନି।
ଯୋଉଟା ଦେଖି ଦେଖି ଯୋଉଟା ଲାଗିଥିବ ପକ୍ଷୀ।
ଏଇବା ଆ ଆ, ସେ କାମୁଡ଼ି ଦବ ମୋତେ।
ହାତ ଦୋଷ ମାରିଦଉନୁ।
ର ର ର ର, ତମେ ହାତ କାଢ଼ନି, ମୁଁ ଦେଖିବା ତାର କୋଉ ଭିତରେ ପଇଛି। ଏଇଠାଟା କାଟିଲ, ଥିରି ଥିରି କାଟିବ, ଯେମିତି ତାକୁ କାଟିବନି।
ଦେଖାଯାଉଛି ମତେ।
ଏଇଠି କାଟ, କାଟ ସେଇଠି।
ମତେ ଧରେଇନି।
ଜୋରେ ଧରନି ବାବା, ତାକୁ କାଟିବ।
ଆଉ ପରକୁ କାଟୁନି କି ତା ଡେଣା କାଟିଦେବୁ, ମାରିବ, ରକ୍ତ ବାହାରିବ।
ର ର ର, କାମୁଡ଼ି ଦଉଛି ବା। ଆମେ ଆକୁ ବଞ୍ଚେଇବାକୁ ଚାହୁଁଛୁ, ଇଏ ଆମକୁ କାମୁଡ଼ି ଦଉଛି। ଭିଡ଼ନି ଜୋର ଜୋର।
ଯାଇ କୁଆଡ଼େ ଲାଗିଯାଉ। ଆଉ ନାହିଁ ତ?
ଦେଖେଇ ମୁଁ।
ବାହାରିଗଲା।
ଆଉ ଗୋଟେ ବାହାରିଛି ଖଣ୍ଡେ ବାହାରିଛି।
ଆଉ କ'ଣ ଅଛି? ସେ କାମୁଡ଼ି ଦଉଛି ବା। ହଁ ନା। ଆଉ ନାହିଁ ତ?
ଆଉ ନାହିଁ ତ? ନାହିଁ।
ଏ ର।
ଏଇଗୁଟା ପକେଇଥା।
କାମୁଡ଼ି।
ବାହାରିଲା କି?
ହଁ, ବାହାରି ପଇଲା ଯେ। ଆଉ ନାହିଁ କି?
ନା।
ଆକୁ ଆମେ ବଞ୍ଚେଇବୁ, ଇଏ ଆମକୁ କାମୁଡ଼ିବ ଖାଲି। ଚାପ। ହାତକୁ ଜୋର ଜୋର କାମୁଡ଼ିଦେଲା।
ବାହାରିଗଲା ତ ଆଉ।
ପୁରା ନଖ ପୁରେଇ ଦେଇଛି, ପାଟି ଥଣ୍ଟ ପୁରା ପୁରେଇ ଦେଇଛି। ଗୁଡ଼ାକୁ ଖାଇଲେ କହ କେମିତି ଲାଗୁଛି?
ଭଲ ଲାଗୁନି।
ମିଠା। ଆଉ କ'ଣ ଲାଗୁଛି?
ଆଉ କଣ?
ଗୁଡ଼ାକୁ ଢୋକୁଛ ନା ନାଇଁ ଖାଲି ଦାନ୍ତ ଘଷୁଛ? ନେଇ ତାଙ୍କ ଦାନ୍ତଟା ଟିକେ ଦେଖିଲା ଇ କରିକି। ଇଏ ହେଉଛି ଗୁଡ଼ାକ, ସରି, ଗୁଡ଼ାକୁ ପ୍ରେମୀ। ଗୁଡ଼ାକୁ ଗୁଡ଼ାକୁର ନିଶା। ଏ ଗୁଡ଼ାକୁ ଖାଇ ଭଲ ଲାଗୁଛି।
ଗୁଡ଼ାକୁ ନ ଘଷିଲେ ଶାନ୍ତି ହବନି।
ଗୁଡ଼ାକୁ ନ ଘଷିଲେ ତାଙ୍କର ଭାତ ଜୀର୍ଣ୍ଣ ହବନି।
ଅଭ୍ୟାସ କଣ? ଖାଇସାରିଲା ପରେ।
ଖାଇସାରିଲା ପରେ କିଏ ସିନା ଶୋଇବାକୁ ଯାଏ, ତାଙ୍କର ଗୁଡ଼ାକୁ ଖୋଜା।
ଗୁଡ଼ାକୁ ଦରକାର।
ଆଉ କଣ ଦରକାର?
ଆଉ କିଛି ନାହିଁ।
ଖାଲି
ଆମେ ତ ଖାଲି ଖାଲି ପାନ ଖାଉଛୁ। ବୋଉ କାଲି ଫୋନ କଲା, ଆମେ କଥା ହେଲା, ପୁଅ ଗଲା ବୁଢ଼ା ଗଲା, ମୁନା କଲା, ମୁନା କଲା, ଦେଖିଲା ବୋଉ ଦାନ୍ତ କଣ କଳା ପଡ଼ିଯାଉଛି, ପାନ ଖାଉଛନ୍ତି। ମୁଁ କହିଲି ବୁଝିଲା ଖାଉଛି।
ମାମା, ଟିକେ ଇ କଲା, ଇ ଇ। ଇଏ ବି ସେଇଥିରୁ ଗୋଟେ ଗୁଡ଼ାକୁ।
ତୁ ଫଟୋ।
ନଙ୍ଗଳା ମଙ୍ଗଳା, ଆଉ କୋଉ ନଙ୍ଗଳା ମଙ୍ଗଳା ହବ? ମାମା ଆମର, ମାମା, ଟିକେ ଗୁଡ଼ା ଦେଲ ଚାଖିଆ, କେମିତି ଲାଗୁଛି?
ରଖୁନୁ।
ଯାହାର ଗୁଡ଼ାକୁ ଖାଇବାର ଇଚ୍ଛା, ସେ ଟ୍ରିକ୍ଟା ମାମାଙ୍କ ଠାରୁ ଶିଖନ୍ତୁ, ତାପରେ ଗୁଡ଼ାକୁ ଟ୍ରାଏ କରିବେ, ନହେଲେ ମୁଣ୍ଡ ଫୁଣ୍ଡ ବୁଲେଇକିରି କୋଉଠି ନା କୋଉଠି ପଡ଼ିଯିବେ।
ମୁଁ ଗୁଡ଼ା କଥା କହିବି।
ହଁ।
କୁଳି କରି ଆସେ, ଆଉ
ଆଉ କୁଳି କରିକି ଆସ।
ଆମ ଗାଁ ଝିଅଟେ, ତାର ମୋର ଭାରି ସାଙ୍ଗ। ସେ ଖାଇସାରିଲା ପରେ ଗୁଡ଼ା ସେ ଘଷେଇ ତାର ମୋର ଦି ଭରିଆ ଯାଉ ଝାଡ଼ା।
ଝାଡ଼ା।
ଝାଡ଼ା ଯାଉ, ସେ ଗୁଡ଼ାକୁ ଖାଇ। ଆଉ ଥରେ କଟକ ସେଠି ଯାଇଥିଲୁ, ଏ ନଈକିରି ଝାଡ଼ା, ନଈ ଶୁଖି ଯାଇଥିଲା। ନଈରେ ଝାଡ଼ା ବସିଲୁ, ମତେ ଟିକେ ଗୁଡ଼ାକୁ ଦେଲା। ମୁଁ ନାଇଁ, ମୋ ମୁଣ୍ଡ କଣ ହବ ନା ସେ କିଏ ଘର ଘଷିଲି, ଆଉ ଏଇଠି ଟିକେ ନାକୁ ନେଇଛି, ଟିକେ ନାକୁ ମୁଣ୍ଡ ତ କଣ ହେଲା, ମୁଁ ତଳ ଉପରେ ପଡ଼ିଛି। ତୁ ମତେ କାହିଁକି ଦେଲୁ, ମୋ ମୁଣ୍ଡ କଣ ହଉଛି? ସେଠୁ ଗଲା, ଛାଡ଼ି ଦେଇଥିଲି। ତାପରେ ଏଠିକି ଆଇଲି, ଏଠିକି ଆଇଲି, ନଗର ବାଲା କୁକୁଡ଼ା ବସ, ସେ କଣ ଦୁଆର ବସ, ମୁଁ ଶୋଇବି କି ଶୋଇବିନି। ତାପରେ ମୁଁ ବସିଛି, ଦୁଆର ଗୁଡ଼ା ବସି ବସନ୍ତ ସେ ଶୋଇଲା। ବସିଲା ପରେ ସେ ଟିକେ ଗୁଡ଼ାକ ଦେଲା। ନା ନା, ଭୁଲ କହିଲି। ପ୍ରମିଳା ହେରିକା ପାଣି ଦଉଥିଲେ ଗାଧେଇବାକୁ, ସେ ଜମା ବାହା ହେଇକି ଗଲେ, ବୁଢ଼ୀ କହିଲା, ଆଉ ପାଣି ଆଉ କିଏ ସେ କୋଉଠୁ ପାଣି ଦବ? ଆଉ ନଈ ନଈ ମୟୂରର ହାର ସେଠି ଥାନ୍ତି, ସେ ଯାଆନ୍ତି ଗାଧେଇ, ସେ ଗୁଡ଼ା ଦୁଇ ଜଣ ଯାଇ ଘଷନ୍ତି।
ଗାଧେଇବାକୁ ନଈ ଯା।
ତାକୁ ଥରେ ମତେ ସେ କହିଲେ, ନଉଟେ ଘଷି। ମୁଁ ନା ନା, ମୁଁ ନା, ଟିକେ ନଉନୁ, ଏଠି ଟିକେ ଧର, ମୁଁ ଘଷିଲି। ସେଠୁ ଘଷିକିରି ଘଷି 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 ଘଷି, ସେଠୁ ତା ବାପା କହିଲା, ତୁ ଗୁଡ଼ା ଘଷି, ମୁଁ କାଇଁ ଘଷିବି? ମୁଁ କାଇଁ ଘଷିବି? ନାଇଁ, ମୁଁ ଘଷିବାକୁ ଘଷିଲୁ, ଘଷି ଏଇନା ସିନା ଘଷି, ସେ ଘଷିଲି।
ହ୍ୟାଲୋ।
ସେ ସେଠି ବସେଇ ମତେ କାଇଁ ବାଧ୍ୟ ନା ନାହିଁ?
ଘ ଘ।
ଅଭ୍ୟାସ ହେଇଗଲା ଆଉ।
ଦାନ୍ତ ଦାନ୍ତ।
ଘଷି ଘଷି ତ ଅଭ୍ୟାସ ହେଇଗଲା ଆଉ ଅଭ୍ୟାସ ହେଇଗଲା, ଆଉ ଛାଡ଼ି ହଉନି ଆଉ ମୁଁ କଣ କରିବି?
ଓ କି ଖୁସି! କୁକୁଡ଼ାକୁ ଖୋଜିବା ଗୋଟେ ଖୁସି।
ଏଇନା କଣ ଡାକୁଛୁ?
ହଁ।
ଦିନ ସାରା ତ ଡାକୁଛୁ।
ଏ।
ଆଉ।
କେଉଁ ଭଳିଆ ଝାଳ ବୋହୁଛି ଜାଣିପାରୁଥିବେ। ଖାଲି ଘର ଟିକେ ଓଳେଇକି ଆସିଲି, ଏମିତି ଝାଳ ମୋର ବୋହିଛି। ଦେଖନ୍ତୁ କେମିତି ଝାଳ। ଏଇଥିରୁ ଅନୁମାନ କରିପାରୁଥିବେ କେଉଁପରି ଭାବରେ, ଫ୍ୟାନ୍ଟା ବନ୍ଦ କରିଦେ, କେଉଁପରି ଭାବରେ ଝାଳ ମାନେ ଗରମ ହେଉଛି। ଆଉ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ କେଉଁମାନଙ୍କୁ ମୋ ଭଳି ଚଢ଼େଇ ପସନ୍ଦ, ସେମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆମ ଘରେ ତ କେହି ନାହାନ୍ତି, ମାମା, ମୁଁ, ବାବା। ଆଉ ସେଥିପାଇଁ ଚଢ଼େଇ, ଠେକୁଆ ଏସବୁ ଜିନିଷରେ ଆମେ ଟାଇମ୍ ପାସ୍ କରୁ। ତ କାଲି ରାତିରେ ତା'ର ଜାଲ ପଶି ଯାଇଥିଲା। ତ ଆମର 9ଟା ଚଢ଼େଇରୁ 4ଟା ଖାଇ ଦେଇଛି, ଆଉ 5ଟା ଥିଲେ। 5ଟାରୁ ଆଜି ସକାଳୁ ଗୋଟେ ଉଡ଼ିଗଲା। ତାକୁ ଯେତେ ଧରିବାକୁ ଚେଷ୍ଟା କଲେ ଧରିପାରିଲୁନି। ଆଉ 4ଟା ଅଛନ୍ତି। ସେଥିରୁ ଜଣଙ୍କର ଡେଣାରେ ପଶିଯାଇଥିଲା ଜାଲ, ତାକୁ ବହୁତ କଷ୍ଟରେ କାଢ଼ିଲି ମୁଁ। ମୋତେ ବହୁତ କାମୁଡ଼ି ଦେଇଛି ଏଇଠିକି। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର। ନିହାତି ଦେଖା ଆମର ପୁଣି